ତମକୁ ନେଇ ତାଙ୍କ ମନରେ ଯୋଉ ଡର ଅଛି, ସେ ତାଙ୍କ ନିଜ ଡର ନୁହଁ। ତାଙ୍କ ମୁଣ୍ଡରେ ପ୍ରୀତି ଆଉ ଖୁଡ଼ି ମିଶି ଯୋଉ ଡର ଭର୍ତ୍ତି କରିଦେଇଛନ୍ତି, ସେଥିପାଇଁ ସେ ବହୁତ ଜୋରେ ଡରି ଯାଇଛନ୍ତି।
ତାଙ୍କ ମୁଣ୍ଡରୁ ଏ ଡର ଆମେ କେମିତି ବାହାର କରିବା, ମୁଁ କିଛି ବି ବୁଝିପାରୁନି ରାନୀ। ରାନୀ, ତମେ ଆଦୌ ଚିନ୍ତା କରନି। ମୁଁ ତମର ଆଉ ମାଙ୍କର ସବୁ କଥା ଶୁଣି ସାରିଛି। ତମେ ତାଙ୍କ କଥା ଶୁଣିବା ଦରକାର ନାହିଁ।
ମତେ ତାଙ୍କୁ ଦେଖି ଡର ଲାଗିଲାଣି ରାଜ। ତମକୁ ନେଇ ତାଙ୍କ ମନରେ ଯୋଉ ଡର ଅଛି, ସେ ତାଙ୍କ ନିଜ ଡର ନୁହଁ। ତାଙ୍କ ମୁଣ୍ଡରେ ପ୍ରୀତି ଆଉ ଖୁଡ଼ି ମିଶି ଯୋଉ ଡର ଭର୍ତ୍ତି କରିଦେଇଛନ୍ତି, ସେଥିପାଇଁ ସେ ବହୁତ ଜୋରେ ଡରି ଯାଇଛନ୍ତି।
ତାଙ୍କ ମୁଣ୍ଡରୁ ଏ ଡର ଆମେ କେମିତି ବାହାର କରିବା, ମୁଁ କିଛି ବି ବୁଝିପାରୁନି ରାନୀ।
ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି ରାଜ। ପ୍ରୀତି ପ୍ରକୃତରେ କ'ଣ ଆଉ ତାଙ୍କ ମନ ଭିତରେ କ'ଣ ଅଛି, ସେସବୁ ମାଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାପରେ ଯାଇ କିଛି ହେଇପାରିବ।
ପ୍ରୀତି, କ'ଣ ହେଲା? ତୁ ରହିଗଲୁ କାହିଁକି?
ମା, ମୁଁ ପାଣି ପିଇଥାନ୍ତି, କିନ୍ତୁ ପାଣି ତ ଗାଡ଼ିରେ ଅଛି। ତମେ ଏଇଠି ତ, ମୁଁ ପାଣି ପିଇକି ଆସୁଛି।
ଠିକ ଅଛି, କିନ୍ତୁ ଜଲ୍ଦି ଆସିବୁ।
ହଁ ମା, ମୁଁ ଶୀଘ୍ର ଚାଲି ଆସିବି।
ଦିଦି।
ମାହେଶ୍ୱରୀ,
କେମିତି ଅଛୁ?
ମାହେଶ୍ୱରୀ, ତୁ ଏଠି?
ଆରେ, ଏଇଟା ତ ଚମତ୍କାର ହେଇଗଲା। ମୁଁ ଭାବୁଥିଲି ମୋ ଭଉଣୀ ମତେ ଭୁଲି ଯାଇଥିବ, କିନ୍ତୁ ଭଉଣୀ ତ ମୋର ମନେ ରଖିଛି ମତେ। ଆମେ ବସିକି କୋଉଠି ଗୋଟେ କଥା ହବା ନା ଏଇଠି ଏମିତି ଠିଆ ହେଇଥିବା? ନା ନା, ତୁ ଯାହା କହିବୁ। ହଉ, ଠିକ ଅଛି, ଠିକ ଅଛି, ଆମେ ଠିଆ ହେଇକି କଥା ହେଇଯିବା। ହଁ, ଆଉ କହ, ତୁ କେମିତି ଅଛୁ? ଆଉ ତୋ ଝିଅ, ତୋ ପୁଅ, ତୋ ବୋହୂ ଆଉ ସ୍ପେଶାଲି କୈଳାସ କେମିତି ଅଛନ୍ତି? ସମସ୍ତେ ଘରେ ଭଲ ଅଛନ୍ତି ତ? ଆରେ ଶୁଣ ଦିଦି, କୈଳାସ କ'ଣ ଏ ସହରରେ ନାହାନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି କି?
ତୁ କେମିତି ଜାଣିଲୁ ସିଏ ସହରରେ ନାହାନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି ବୋଲି?
ଦେଖ ଦିଦି, ତୁ ହଉଛୁ ମୋ ବଡ଼ ଭଉଣୀ, ତେଣୁ ତୋ ଛୁଆ, ତୋ ସ୍ୱାମୀ, ତୋ ପରିବାର ଲୋକ କେମିତି ସବୁ ଅଛନ୍ତି ସେସବୁ ଜାଣିବାଟା ତ ମୋର ଉଚିତ ନା। ଆଚ୍ଛା, ମୁଁ ତ ଶୁଣିବା ପାଇଁ ପାଇଲି ଯେ ଆଜିକାଲି ତୁ ସେ ଘରେ ଟିକେ ହୁକୁମ ଚଲଉଛୁ ଆଉ ବାକି ସମସ୍ତେ ତୋରି କଥା ମାନିକି ସେ ଘରେ ଚଳୁଛନ୍ତି। ତୁ ସେ ଘରେ ଗୋଟେ ମହାରାଣୀ ହେଇଗଲୁଣି। କ'ଣ ଏ କଥା ସତ? ମାନିବାକୁ ପଡ଼ିବ ଦିଦି ତତେ। ସତରେ ତତେ ଦେଖିଲା ବେଳକୁ ନା ମତେ ବହୁତ ଖୁସି ଲାଗୁଛି। ଏମିତିରେ ତ ତୁ ମୋ ରକ୍ତର ଭଉଣୀ ନା, ତେଣୁ ତୋ ମନ ଭିତରେ ଇଗୋ ରହିବାଟା ନା ସ୍ୱାଭାବିକ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।